ଥାନା ପୋଲିସ ସରିଲା, ଏବେ କୋର୍ଟ କଚେରୀ, ଆଉ ସେଠାରେ ଚାଲିବ ଓକିଲଙ୍କ ଲଢ଼େଇ। କୋର୍ଟରେ ଲଢ଼ାଲଢ଼ି ହେବେ ଓକିଲ। ସେ ପୁଣି ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 100 ଜଣ ଓକିଲ ଲଢ଼ିବେ। କୋର୍ଟରୁମ୍ ପୁରା ଗର୍ଜିବ। ଏଭଳି କିଛି ସୂଚନା ଆସିଛି ବ୍ରହ୍ମପୁରରୁ। ଘଟଣା ହେଉଛି ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ଏହି ହତ୍ୟା ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ପୋଲିସ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି। ସେ ଏବେ ଜେଲ୍ ହାଜତରେ ଅଛନ୍ତି। ତାଙ୍କର ଜାମିନ ଆବେଦନ ପାଇଁ ସମର୍ଥକମାନେ ଲାଗିଗଲେଣି। କେସ୍ ଡାଏରୀ ଆସିଲେ ଜାମିନ କଥା ବିଚାର କରାଯିବ। କୋର୍ଟର ଜାମିନ ଆବେଦନ ଶୁଣାଣି ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ଏବେ ଅଭିଯୁକ୍ତ ବିକ୍ରମ ପଣ୍ଡା ଏବଂ ତାଙ୍କ ସହଯୋଗୀ କର୍ପୋରେଟରଙ୍କ ପାଇଁ 44 ଜଣ ଓକିଲ ଲଢ଼େଇ କରିବେ। ସେଥିପାଇଁ ଓକାଲତନାମାରେ ଦସ୍ତଖତ ହୋଇସାରିଛି। 44 ଓକିଲ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ। ଅର୍ଥ ପ୍ରାୟ ବିଜେଡି ସମର୍ଥିତ ବିରାଟ ବଡ଼ ଗୋଟିଏ ଓକିଲ ଗୋଷ୍ଠୀ ବିକ୍ରମଙ୍କ ପାଇଁ ଯୁକ୍ତି ବାଢ଼ିବେ। ଅପରପକ୍ଷେ ସରକାର ଏହାକୁ ଡିଫେଣ୍ଡ କରିବେ। କିନ୍ତୁ ପୀତବାସଙ୍କ ପାଇଁ ତାଙ୍କ ସମର୍ଥିତ ଓକିଲମାନେ ବି କାଳେ ଛିଡ଼ା ହୋଇ ଜବାବ ଦେବେ ବିକ୍ରମଙ୍କ ଓକିଲମାନଙ୍କୁ। ବ୍ରହ୍ମପୁର କୋର୍ଟ ସେଦିନ ପ୍ରାୟ ଭାଗ ଭାଗ ହୋଇଯିବ ବୋଲି କୁହାଯାଉଛି। ଅନେକ ବିଜେପି ସମର୍ଥନରେ ଠିଆ ହେବେ ତ ଆଉ କିଛି ଠିଆ ହେବେ ବିଜେଡି ସମର୍ଥନରେ। ହତ୍ୟା ଭଳି ଅପରାଧ ହେଲା, ମୋବାଇଲ ଫୋନ୍ ଧରାଇଦେଲା ସବୁ ନାଟ, ଅଭିଯୁକ୍ତଙ୍କୁ ଧରାହେଲା, ପୋଲିସ ତାର କାମ ବି ଚଳାଇଛି। ସରକାର କହୁଛନ୍ତି ଆଇନ ତା ବାଟରେ ଯିବ। ଏସବୁ ପରେ ଏବେ ଏହାକୁ ନେଇ ଲଢ଼େଇ ଚାଲିବ କୋର୍ଟରେ। କୋର୍ଟ ଦେଖାଇବେ କିଏ ନିର୍ଦ୍ଦୋଷ ଆଉ କିଏ ଦୋଷୀ, ପୋଲିସ କେମିତି ମିଛ କହିଛି କିମ୍ବା ସତ ନା ଅଭିଯୁକ୍ତ ମିଛ କହୁଛନ୍ତି। ଏଭଳି ଏହା ଉପରେ ତର୍କ ବିତର୍କ ହୋଇ ଧାର୍ଯ୍ୟ ହେବ ବିକ୍ରମ ବାହାରକୁ ଆସିବେ ନା ଜେଲ୍ ଭିତରେ ରହିବେ। ସେଥିପାଇଁ ବିଭିନ୍ନ ଆଇନ ବହିକୁ ଖୋଲତାଡ଼ କରୁଛନ୍ତି ବିକ୍ରମଙ୍କ ଓକିଲମାନେ। କେଉଁ କେଉଁ ଅଂଶକୁ ନେଇ ବିକ୍ରମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ ଏବଂ ଜାମିନରେ ଆଣିବେ, ସେଥିପାଇଁ ତାଙ୍କ ସମର୍ଥକ ଓକିଲମାନେ ଲାଗି ପଡ଼ିଛନ୍ତି, ଦରାଣ୍ଡୁଛନ୍ତି ଆଇନର ଗଳାବାଟ। ଅନ୍ୟପକ୍ଷରେ ସରକାରୀ ଓକିଲ ବିକ୍ରମକୁ ଜେଲ୍ ଭିତରେ ରଖିବା ପାଇଁ କସରତ କରୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ବରିଷ୍ଠ ଓକିଲ ବି ଅଛନ୍ତି। ଦେଖାଯାଉ ଓକିଲଙ୍କ ଲଢ଼େଇ କେତେ ରୋଚକ ହେଉଛି ଆଉ କେଉଁ ପକ୍ଷ ବାଜି ମାରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।